ଜିନ୍ଦାବାଦ।
ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ବାଲିପଶି ଗ୍ରାମର ବିଶିଷ୍ଟ କୁଡୁମାଲି କବି ଓ ସଂଗଠକ ସମାଜସେବୀ ନରୋତ୍ତମ ମହାନ୍ତଙ୍କ ଏକାଦଶାହରେ ତାଙ୍କ ବାସଭବନରେ ସ୍ମୃତିସଭା ଓ ପ୍ରତିଭା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂଗଠକ ଗଣେଶ୍ୱର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁଡୁମି ସମାଜର ପୂର୍ବତନ ସମ୍ପାଦକ ସମାଜସେବୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ମୁଖ୍ୟ ବକ୍ତା ଭାବେ କୁଡୁମି ସମାଜ ସଭାପତି ଇଞ୍ଜିନିୟର କ୍ଷୀରଚନ୍ଦ୍ର ମହାନ୍ତ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଗନୁଚରଣ ମହାନ୍ତ, ସୁନୀଲ କୁମାର ମହାନ୍ତ, ଝୁମର ଶିଳ୍ପୀ ମିତ୍ରଭାନୁ ବାରିକ, କବି ପ୍ରବଚକ ଭାବଗ୍ରାହୀ ମହାନ୍ତ ପ୍ରମୁଖ ଯୋଗଦେଇ କୁଡୁମାଲି କବି ସଂଗଠକ ନରୋତ୍ତମ ମହାନ୍ତଙ୍କ କବି ପ୍ରତିଭା, କୁଡୁମି ସମାଜ ପ୍ରତି ତାଙ୍କ ଅବଦାନ ବାବଦରେ ଆଲୋକପାତ କରି ସ୍ମୃତିଚାରଣ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ସମାଜସେବୀ ରାଧାକାନ୍ତ ମହାନ୍ତ, ଅବସରପ୍ରାପ୍ତ ଶିକ୍ଷକ ଦିବାକର ମହାନ୍ତ, ଯୁବ ସମାଜସେବୀ ଗୋପୀନାଥ ଗଜପତି ଭୂୟାଁ ପ୍ରମୁଖ ନରୋତ୍ତମ ବାବୁଙ୍କ ପ୍ରାଣୀ ଚିକିତ୍ସା, ଗୋସେବା, ଗ୍ରାମର ପୂଜା ପାର୍ବଣ, ସାଂସ୍କୃତିକ ସଂଗଠନ, ପରୋପକାରିତା ସମ୍ପର୍କରେ ଆଲୋଚନା କରି ତାଙ୍କ ସେବା ଓ ସହଯୋଗିତା ମନୋଭାବ ପାଇଁ ସ୍ମରଣ ହୋଇ ରହିବେ ବୋଲି ବର୍ଣ୍ଣନା କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ନରୋତ୍ତମ ମହାନ୍ତ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ପ୍ରଜ୍ୱଳନ ପରେ ସମୂହ ଭାବେ ନୀରବ ପ୍ରାର୍ଥନା, ଓମକାର ପ୍ରବମ ଜପ, ବୀଜମନ୍ତ୍ର ରାମ ନାମ ଉଚ୍ଚାରଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ମହାନ୍ତ, ହେମନ୍ତ ମହାନ୍ତ, କାଙ୍ଗାଳୀଚରଣ ମହାରଣା, ସରୋଜ ମହାନ୍ତ, ନନ୍ଦିନୀ ମହାନ୍ତ ପ୍ରମୁଖ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ କବିପୁତ୍ର ସମରେନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।